ଓଡ଼ିଆଙ୍କ ମନ ପଖାଳ କଂସାରେ। ପଖାଳ ଓଡ଼ିଆଙ୍କ ଜୀବନ କହିଲେ ଭୁଲ ହେବ ନାହିଁ। କି ଗରିବ କି ଧନୀ କି ମଧ୍ୟବିତ୍ତ, ସମସ୍ତେ ପଖାଳ ଖାଆନ୍ତି। ଆଧୁନିକ ଯୁଗରେ ଜଙ୍କଫୁଡ଼କୁ ଯୁବ ସମାଜ ଭଲ ପାଉଥିଲେ ହେଁ ପଖାଳକୁ ଓଡ଼ିଆ ଲୋକେ ଭୁଲି ପାରିନାହାନ୍ତି। ମାର୍ଚ୍ଚ 20କୁ ସାରା ଓଡ଼ିଶା ପଖାଳ ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ଅଗ୍ରଣୀ ସାମାଜିକ ସଂଗଠନ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଷ୍ଟେସନ କ୍ଲବରେ ପଖାଳ ଦିବସକୁ ସ୍ୱତନ୍ତ୍ର ଭାବେ ପାଳନ ହୋଇଥିଲା। ବିଧାୟକଙ୍କ ଠାରୁ ଆରମ୍ଭ କରି ସହରର ସବୁ ବର୍ଗର ଲୋକେ ଦହି ଛୁଙ୍କ ଦିଆ ପଖାଳ ସହ କଲରା ଆଳୁ ଚିପ୍ସ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବିଲାତି ଚଟଣି, ଶାଗ, ବଡ଼ିଚୁରା, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ବିହନ ବଡ଼ା, ମଉରାଳି ମାଛ ଭଜା, ବୋଇତାଳୁ ଫୁଲ ଭଜା, ଛତୁ ଆଳୁ ଭଜା ଭଳି 18 ପ୍ରକାର ତରକାରୀ ଓ ଆଚାର ଖାଇ ଏହି ଦିବସକୁ ଉପଭୋଗ କରିଛନ୍ତି ନିମନ୍ତ୍ରିତ ଅତିଥି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ନଗରପାଳ ଆଲୋକ ସାହୁ, ଉପନଗରପାଳ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତଙ୍କ ସମେତ ବହୁ କାଉନସିଲର, ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକମାନେ ଉପସ୍ଥିତ ଥିବାବେଳେ ଦେବଦୀପ ଫାଉଣ୍ଡେସନର ଅଧ୍ୟକ୍ଷା ରଶ୍ମିରେଖା ନାୟକ, କାର୍ଯ୍ୟକାରୀ ସଭାପତି ଇତିକୃଷ୍ଣା ସ୍ୱାଇଁ, ଉପସଭାପତି ସ୍ୱାଗତିକା ବାରିକ ଏବଂ ସାଧାରଣ ସମ୍ପାଦିକା ପିଙ୍କିରାଣୀ ସାହୁ ପ୍ରମୁଖ ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ ପଖାଳ ଅନ୍ୟତମ। ସେଇ ଜିନିଷଟାକୁ ବଜାୟ ରଖିବା ପାଇଁ ଆମେ ଆଜି ପଖାଳ ଦିବସ ପାଳନ କରୁଛୁ। ଆଗାମୀ ପିଢ଼ିଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଦେବଦୀପ ଫାଉଣ୍ଡେସନ୍ ଚାହୁଁଛି, ମାନେ ଦିବସଟାକୁ ପାଳନ କରିବା ପାଇଁ କି ଆଗାମୀ ପିଢ଼ି ସବୁବେଳେ ଜଙ୍କ ଫୁଡ଼୍ ଖାଇବା ପାଇଁ ବ୍ୟସ୍ତ ରହୁଛନ୍ତି। ପିଜା ବର୍ଗର ଖାଇବା ସଙ୍ଗେ ସଙ୍ଗେ ସେଇଟା ଦେହ ପାଇଁ ଅନୁପଯୋଗୀ। ଆଉ ଏଇ ଖାଦ୍ୟଟା ଦେହ ପାଇଁ ଯେତିକି ସୁସ୍ଥ ଆଉ ସମସ୍ତଙ୍କ ପାଇଁ ବି ଆଦୃତ ମଧ୍ୟ। ସେଥିପାଇଁ ଏଇ ଦିବସଟାକୁ ପାଳନ କରୁଛୁ। ତାଙ୍କର ଚିଙ୍ଗୁଡ଼ି ଛେଚା ହେଇଛି, ବଡ଼ି ଚୁରାଠୁ ଆରମ୍ଭ କରି ଆମମାନଙ୍କର ବହୁତ ପ୍ରିୟ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, କଲରା ଆଳୁ ଚିପ୍ସ, ନନଭେଜରେ ମାଛ ଫ୍ରାଏ ରହୁଛି, ଆଉ ବହୁତ କିଛି ଜିନିଷ ଆୟୋଜନ କରାହେଇଛି।